ଫସଲର ଉଚିତ ମୂଲ୍ୟ ମିଳୁନାହିଁ ଚାଷୀକୁ, ଚାଷ ପାଇଁ ପ୍ରୋତ୍ସାହନ ନାହିଁ ଶିଳ୍ପ, ଶିଳ୍ପପତିକୁ ସହଯୋଗ ମିଳୁଛି, କୃଷକକୁ କରାଯାଉଛି ଅଣଦେଖା। ଅଧୁନା ଭାରତର ଏ ଚିତ୍ର କୃଷକର ଭାଗ୍ୟ ଆଉ ଭବିଷ୍ୟତ ଉପରେ ଅନିଶ୍ଚିତତାର ବାଦଲ ଢାଙ୍କି ଦେଉଛି। କେନ୍ଦ୍ରରେ ହେଉ ବା ରାଜ୍ୟ ସରକାର, ସମସ୍ତେ କୃଷି ପ୍ରତି ଯେଉଁଭଳି ଭାବେ ବିମୁଖ, ସେଠି କୃଷକର ଅଭିବୃଦ୍ଧି ବିଷୟରେ ଚିନ୍ତା କରିବା ଏକ ଦିବାସ୍ୱପ୍ନ। ସବୁଠୁ ପ୍ରତାରିତ ହେବା ପରେ ଏବେ କୃଷକ ନିଷ୍ପତ୍ତି ନେଇଛି, ନିଜ ହକ୍ ନିଜେ ନେବେ। ଯାହାର ଶୁଭାରମ୍ଭ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଯୁବାଖୋଲ ଗ୍ରାମରୁ। ରାଜବଡ଼ ସମ୍ବରର କୃଷକ ସଂଗଠନ ତରଫରୁ ଆନ୍ଦୋଳନ ପାଇଁ ସଂଗ୍ରହ ହୋଇଛି ମୁଠି ଭିକ୍ଷା। ସଂଗଠନର କର୍ମୀମାନେ ଘର ଘର ଯାଇ ଲୋକଙ୍କଠାରୁ ମୁଠି ଭିକ୍ଷା କରିବା ସହ ଆଗାମୀ ନଭେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି। ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀ ବାରମ୍ବାର ଦାବି କରିବା ପରେ ମଧ୍ୟ ବୀମା ରାଶି ନ ମିଳିବା ବିଡ଼ମ୍ବନା ଛଡ଼ା କିଛି ନୁହେଁ। ଚାଷୀଙ୍କ ଅଭିଯୋଗ, ଉଭୟ ସରକାର ଯେଉଁଭଳି ଭାବେ କୃଷକ ଅଣଦେଖା କରୁଛନ୍ତି, ତାହା ସ୍ପଷ୍ଟ କରୁଛି ଯେ ସରକାରଙ୍କର କୃଷକଙ୍କ ପ୍ରତି ଦର କେତେ। ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ କୌଣସି ପ୍ରୟାସ ନ କରିବା ଓ ବାରମ୍ବାର ଚାଷୀ କୂଳଙ୍କୁ ମିଛ ଯୋଜନାରେ ଭଣ୍ଡାଇବା ଯୋଗୁଁ ଏଥର ଚାଷୀ 13 ଦଫା ଦାବି ନେଇ ନଭେମ୍ବର 1ରୁ ରାସ୍ତାକୁ ଓହ୍ଲାଇବ।
ସାର୍, ଆପଣ ପରିଚୟ?
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ପ୍ରତ୍ୟେକ ବର୍ଷ ବାଗିର ଇ ବର୍ଷ ବି ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆସନ୍ତା ନଭେମ୍ବର 1 ତାରିଖ ଦିନ ବିଭିନ୍ନ କୃଷକମାନଙ୍କର ସମସ୍ୟାକେ ନେଇକରି ସରକାରକେ ଚେତାବନୀ ଦେବାର୍ ଲାଗି ବିରାଟ କୃଷକ ଚେତାବନୀ ସମାବେଶର ଆମେ ଡାକରା ଦେଇଛୁଁ। ତାର ପ୍ରଚାର ଓ ପ୍ରସାର ଲାଗି ଗାଇସିଲେଟ୍ନୁ ଆମେ ଗଲା 4 ଦିନ ହେଲାନ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ସଭା ସମିତି କରିକରି ଚାଷୀମାନଙ୍କର ଭିତରେ ଚେତନା ଏବଂ ଯେନ୍ ଆନ୍ଦୋଳନଟେ ହେବା, ଯେନ୍ ସମାବେଶ ହେବା, ସେଥିର୍ଲାଗି ଧନ ମନ ତନ ଦେଇକରି ଆସୁନ୍ ବୋଲିକରି ଅନୁରୋଧ କରୁଛୁଁ। ଆଜି ଆପଣ ଦେଖୁଥିବେ, ଯୁବାଖୋଲରେ ଆମେ ମିଟିଂ କରିଥିଲୁ। ଯୁବାଖୋଲର ଚାଷୀମାନେ ଯେନ୍ ପ୍ରକାରର ସମ୍ବର୍ଦ୍ଧନା ଆମକୁ ଦେଲେ ଏବଂ ଆସନ୍ତା 1 ତାରିଖ ଦିନ ସାମିଲ ହେବାର କଥା କହିଲେ, ଆମକୁ ମାନଙ୍କୁ ବହୁତ ଉତ୍ସାହିତ ଲାଗଲା। ଆପଣ ଜାଣିଛନ୍, ଗଲା 21 ତାରିଖ ଦିନ ବରଗଡ଼ ଜିଲ୍ଲାପାଳ ଆସନ୍ତା ଡିସେମ୍ବର 1ରୁ 5 ତାରିଖ ଭିତରେ ମଣ୍ଡି ଖୋଲବା ବୋଲିକରି କହୁଛନ୍, ଯାହାକି କି ଯୁବାଖୋଲର ଚାଷୀମାନେ, ଆମ କଣ୍ଟାବାହାଲର ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍। ଗାସିଲେଟ୍ର ଚାଷୀମାନେ ବିରୋଧ କରୁଛନ୍, କାରଣ ତାଙ୍କର ଧାନ ଉତ୍ପାଦନ ହେଲାନ। ଚାଷୀମାନେ କହୁଛନ୍, ଯଦି 15 ତାରିଖ ଭିତରେ ଧାନ ମଣ୍ଡି ନାଇଁ ଖୋଲବା, ତାହେଲେ ଆମେ ତହସିଲ ଅଫିସରେ ଧାନ ପକାଇକରି ସରକାରକେ ଘିନାବାର ଲାଗି ବାଧ୍ୟ କରମୁ ବୋଲିକରି। ତ ବନ୍ଧୁଗଣ, ଆଜିର ପରିସ୍ଥିତି ଚାଷୀମାନଙ୍କର ଭାରି ଦୟନୀୟ ପରିସ୍ଥିତି। ତେଣୁ କରିକରି ଆସନ୍ତା ଯେନ୍ ଚେତାବନୀ ସମାବେଶରେ 13ଟା ଦାବିକେ ନେଇକରି ଆମେମାନେ ସମାବେଶ କରିଛୁ। ସବୁ ଚାଷୀଙ୍କର ଇନ୍ସୁରାନ୍ସ ଦିଆଯାଉ, ସବୁ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦିଆଯାଉ, ସବୁ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଉ, ସବୁ ଚାଷୀଙ୍କର ଧାନ କିଣିବାର ବ୍ୟବସ୍ଥା କରାଯାଉ ଏବଂ ସବୁ ଚାଷୀଙ୍କର ଥରେ ଋଣ ଛାଡ଼ କରାଯାଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ମହିଳାମାନେ ଯେନ୍ SHG group କରିଛନ୍ ସେମାନଙ୍କୁ ନିଃଶୁଳ୍କରେ ଟ୍ରେନିଂ ଦିଆଯାଉ। ଏନ୍ତା ଆମେ ରାସ୍ତାଘାଟ, ସ୍କୁଲ ବ୍ୟବସ୍ଥା, ପ୍ରତ୍ୟେକ ସ୍କୁଲରେ ମାଷ୍ଟର ଦଉନ୍ ଏବଂ ଡାକ୍ତରଖାନାରେ ଡାକ୍ତର ଦଉନ୍ ବୋଲିକରି ଅଭିଯୋଗ ରଖବାର୍ ସାଙ୍ଗେ ସାଙ୍ଗେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଗୋଟେ ଚେତାବନୀର ଆହ୍ୱାନ ଦେଇଛୁ। ଇ ଆହ୍ୱାନରେ ସବୁ ଚାଷୀ ଭାଇମାନଙ୍କୁ ସାମିଲ ହେବାର୍ ଲାଗି ଅନୁରୋଧ କରୁଛୁ।
ଆପଣ ପରିଚୟ?
ମୋ ନାଁ ବୀରେନ୍ଦ୍ର କୁମାର ପ୍ରଧାନ। ମୁଇଁ କଟାବାହାଲର ଗୋଟେ ଚାଷୀ ହେଁ। ଆଜିକା ଯୁବାଖୋଲ ଗାଁରେ ଗୋଟେ ଆମର ରାଜବୁଢ଼ା ସମର କୃଷକ ସଂଗଠନ ଗାଇସିଲେଟ୍ର ସଭାପତି ଅରବିନ୍ଦ ପଣ୍ଡା ଏବଂ ରାଜବୁଢ଼ା ସମର କୃଷକ ସଂଗଠନ ପଦମପୁରର ମାର୍ଗଦର୍ଶକ ଶ୍ରୀଯୁକ୍ତ ରମେଶ ମହାପାତ୍ର ଆସିକରି ଆମର ଯୁବାଖୋଲ ଗାଁରେ ମୁଠି ଭିକ୍ଷା କାର୍ଯ୍ୟକ୍ରମ କରିଛନ୍। ଆରୁ ଆମର ଯୁବାଖୋଲ ଗାଁର ସବୁ ଚାଷୀ କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ ଚୋଲ ମାନେ କିଏ ପଇସା ଆଣିକି ଦେଇଛନ୍। ଆରୁ ମୁଠି ଭିକ୍ଷା କାର୍ଯ୍ୟକ୍ରମ ଯୁବାଖୋଲବାସୀ ସାମିଲ ହେଇଛନ୍। ଆର୍ ଆଗାମୀ ଦିନକେ ଯେନ୍ 1 ତାରିଖ ଆନ୍ଦୋଳନ ହେବା, ସବେ ଯିବାର ଲାଗି ଶପଥ କରିଛନ୍।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରସିଙ୍ଗା ସାଙ୍ଗ ରିପୋର୍ଟ, AK news.